ରଥଯାତ୍ରା ସିଧା ପ୍ରସାରଣର ଟେଲିକାଷ୍ଟ ରାଇଟ୍ସ ପାଇଁ ଆହ୍ୱାନ ହୋଇଥିବା ଟେଣ୍ଡର ଦାଖଲ ସମୟ କିଛି ସମୟ ମଧ୍ୟରେ ସରିବ। 4:30 ଯାଏଁ ସମୟ ରହିଛି। ସେପଟେ ସିଧା ପ୍ରସାରଣ ଅଧିକାର ସତ୍ତ୍ୱର ଟେଣ୍ଡର ମାଧ୍ୟମରେ ନିଲାମ ପ୍ରକ୍ରିୟାକୁ ନେଇ ବିବାଦ ତୀବ୍ର ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବନ୍ଧ ବାଲିଘାଟ ନିଲାମ କଲା ଭଳି ଭଗବାନଙ୍କୁ ନିଲାମ କରାଯାଉଥିବା ଅଭିଯୋଗ ହୋଇଛି। ସାଧାରଣତଃ ବୈଦ୍ୟୁତିକ ଗଣମାଧ୍ୟମଗୁଡ଼ିକ ଧାର୍ମିକ ଭାବାବେଗକୁ ଦେଖି ରଥଯାତ୍ରା ଭଳି ପବିତ୍ର ଅବସରର ସିଧା ପ୍ରସାରଣ କରିଥାନ୍ତି। ଏଥିରେ କୌଣସି ବ୍ୟବସାୟିକ ଉଦ୍ଦେଶ୍ୟ ନଥାଏ। ପୁରୀ ଆସି ରଥଯାତ୍ରା ଦେଖିବାକୁ ସୁଯୋଗ ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ଯେଉଁମାନେ ପୁରୀ ଆସି ନପାରନ୍ତି, ସେମାନେ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ରଥଯାତ୍ରାର ସିଧା ପ୍ରସାରଣ ଦେଖିବାର ସୁଯୋଗ ପାଆନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାରରେ ମଧ୍ୟ ଏହା ସହାୟକ ହୋଇଥାଏ। ଏବେ କିନ୍ତୁ ନିଲାମ ପ୍ରକ୍ରିୟାରେ ଗୋଟିଏ ଗଣମାଧ୍ୟମକୁ ରଥଯାତ୍ରା ପ୍ରସାରଣର ସୁଯୋଗ ମିଳିବ। ତେଣୁ ସେହି ଗଣମାଧ୍ୟମ ଅଧିକ ମନମାନି କରିବାର ଆଶଙ୍କା ରହିଛି। ଏହାସହ ବହୁ ଶ୍ରଦ୍ଧାଳୁ ରଥଯାତ୍ରା ଦେଖିବା ସୁଯୋଗରୁ ବଞ୍ଚିତ ହେବେ। ଏହା ଏକ ଅସୁସ୍ଥ ପରମ୍ପରା ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିର ଆୟ ବୃଦ୍ଧି ପାଇଁ ଟେଲିକାଷ୍ଟ ରାଇଟ୍ ନିଲାମ ପାଇଁ ନିଷ୍ପତ୍ତି ହୋଇଛି। 5 ବର୍ଷର ପ୍ରସାରଣର ଅଭିଜ୍ଞତା ଏବଂ ଦକ୍ଷତା ଥିବା ଟିଭି ଚ୍ୟାନେଲ ଓ ପ୍ରଡକ୍ସନ ହାଉସ୍ଗୁଡ଼ିକୁ ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ସୁଯୋଗ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଉ କିଛି ସମୟ ମଧ୍ୟରେ ସରିବ ରଥଯାତ୍ରା ସିଧା ପ୍ରସାରଣ ଟେଲିକାଷ୍ଟ ରାଇଟ୍ ପାଇଁ ଆହ୍ୱାନ ହୋଇଥିବା ଟେଣ୍ଡର ଦାଖଲର ସମୟସୀମା। 4:30 ରହିଛି ଏହାର ସମୟସୀମା।
ଦେଖନ୍ତୁ ସୁରେଶ, ଆପଣ ଯାହା କହୁଥିଲେ ଯେ ଯୋଉ ସିଧା ପ୍ରସାରଣର ଅଧିକାର, ଯୋଉ ରାଇଟ୍ସ ରହିଛି, ତାକୁ ଶ୍ରୀମନ୍ଦିର ପ୍ରଶାସନ ନିଲାମ କରୁଛି ଏବଂ ଆଜି 4:30 ପର୍ଯ୍ୟନ୍ତ ସମୟ ରହିଛି ଏବଂ 4:30 ସମୟ ପରେ ଟେଣ୍ଡର ଖୋଲାଯିବ ଏବଂ 4:45ରେ ଯାହା ସମୟ ନିର୍ଦ୍ଧାରିତ କରାଯାଇଛି, ସେଇ ସମୟରେ ଟେଣ୍ଡର ଖୋଲାଯିବ। ଏବଂ ଯାହା ଟେଣ୍ଡରର ନିୟମାବଳୀ ରହିଛି, ସେଥିରେ ଯୋଉମାନେ କ୍ୱାଲିଫାଇ କରୁଥିବେ ବା ଯୋଉମାନେ ତାଙ୍କ ସର୍ତ୍ତ ଗୁଡ଼ିକ ପୂରଣ କରୁଥିବେ, ସେ ଅନୁଯାୟୀ ସେମାନଙ୍କୁ ଟିଭି ଅଧିକାର ବା ପ୍ରସାରଣ, ସିଧା ପ୍ରସାରଣର ଅଧିକାର ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ଗତକାଲି ଯେଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆମକୁ ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ତାଙ୍କର କହିବା କଥା ହେଲା ଯେ ପ୍ରଥମ ଥର ପାଇଁ ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି। ଯଦିଓ ଏହା ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇନାହିଁ, ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର ରାଜସ୍ୱ ଅଧିକ ବୃଦ୍ଧି କରିବା ପାଇଁ ଏ ପ୍ରକାରର ଗୋଟେ ପ୍ରୟାସ କରାଯାଇଛି ବୋଲି ସେ କହିଛନ୍ତି। ତେବେ ଆଜି ଟେଣ୍ଡର ଖୋଲିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପ୍ରକୃତରେ ଏହାକୁ ଠିକ ଭାବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ତାର ବିଭିନ୍ନ ଦିଗକୁ ଉପରେ ଅନୁଧ୍ୟାନ କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। କିନ୍ତୁ ଆଜି ଆମେ ଯାହା ଦେଖୁଛୁ, ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ପାଖାପାଖି 7ରୁ 8 ଜଣ ସେମାନଙ୍କର ଟେଣ୍ଡର ପକେଇଛନ୍ତି ଏବଂ ସମସ୍ତଙ୍କର ଆଶା ମଧ୍ୟ ରହିଛି ସେମାନେ ଟେଣ୍ଡର ପାଇବେ, କାରଣ ଯାହା ସର୍ତ୍ତ ରହିଛି, ଯିଏ ଟେଣ୍ଡର ପାଇବେ ସେ କେବଳ ପ୍ରସାରଣ ଅଧିକାର ପାଇବେ ଏବଂ ସେ ପ୍ରସାରଣ ଅଧିକାର ପାଇବା ପରେ ଅନ୍ୟମାନଙ୍କୁ ସେ ବିକ୍ରି କରିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବେ। ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ରାଷ୍ଟ୍ରୀୟ ଚ୍ୟାନେଲ ହିସାବରେ ଦୂରଦର୍ଶନକୁ ସେ ମାଗଣାରେ ଏହାକୁ ଦେବା ପାଇଁ ମଧ୍ୟ ଯାହା ସର୍ତ୍ତରେ ଉଲ୍ଲେଖ କରାଯାଇଛି। ଏ ସମସ୍ତ ସର୍ତ୍ତାବଳୀ ଯଦିଓ ରହିଛି, କିନ୍ତୁ ବିଭିନ୍ନ ସ୍ତରରେ ଏହାକୁ ବିରୋଧ ଆସୁଛି ଏବଂ ବିରୋଧାଭାସ ମଧ୍ୟ ରହିଛି। ତାର କାରଣ ହେଉଛି ଯେ ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ଗୋଟେ ଗଣପର୍ବ ଏବଂ କୋଟି କୋଟି ଶ୍ରଦ୍ଧାଳୁ ବିଭିନ୍ନ ସ୍ତରରେ ଏହାକୁ ଦେଖିଥାନ୍ତି, କିନ୍ତୁ ଗୋଟିଏ ଚ୍ୟାନେଲକୁ ପ୍ରସାରଣ ଅଧିକାର ଦେବା ପରେ ସେ ନିଶ୍ଚିତ ଭାବରେ ଗୋଟେ ନିରପେକ୍ଷ ପ୍ରଦର୍ଶନ ଉପରେ ତା ବ୍ୟାଘାତ ସୃଷ୍ଟି କରିବ। ଏବଂ ଦ୍ୱିତୀୟ କଥା ହେଉଛି, ତାଙ୍କର ମନମାନି ହେବାର ମଧ୍ୟ ସମ୍ଭାବନା ରହିଛି। ସେ ଯେକୌଣସି ଗଣମାଧ୍ୟମକୁ ତାହା ବିକ୍ରି କରିପାରନ୍ତି, ନ କରିପାରନ୍ତି, ଏହା ତାଙ୍କର ନିଜସ୍ୱ ପ୍ରକ୍ରିୟା ବୋଲି ସେମାନେ
ନିଶ୍ଚିତ। ପ୍ରଦ୍ୟୁମ୍ନ, ଯେମିତି ଆପଣ କହୁଛନ୍ତି ଶ୍ରୀମନ୍ଦିର ଆୟ ବୃଦ୍ଧି ପାଇଁ ଟେଲିକାଷ୍ଟ ରାଇଟ୍ ନିଲାମ ନିଷ୍ପତ୍ତି ହୋଇଛି, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। କିନ୍ତୁ ଏଇଠି ଯେତେବେଳେ କୋଟି କୋଟି ଓଡ଼ିଆଙ୍କ ଭାବାବେଗ କଥା ଉଠୁଛି, ତ ବିଭିନ୍ନ ମହଲରେ ଏହାକୁ ନିନ୍ଦା ମଧ୍ୟ କରାଯାଇଛି। ପୁରୀରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଇଛି ଏହାକୁ ନେଇ?
ଦେଖନ୍ତୁ, ପୁରୀରେ ବିଭିନ୍ନ ଧାର୍ମିକ ଏବଂ ସାମାଜିକ ଅନୁଷ୍ଠାନ ମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। ଏ ପ୍ରକାର ନିଷ୍ପତ୍ତିକୁ ସେମାନେ ନାପସନ୍ଦ କରୁଛନ୍ତି। ସେମାନଙ୍କର କହିବା କଥା, ଏହା ଦ୍ୱାରା ମହାପ୍ରଭୁଙ୍କର ଯୋଉ ପ୍ରସାର ପ୍ରସାର କରାଯାଉଛି ବିଭିନ୍ନ ଗଣମାଧ୍ୟମରେ, ତାହା ସୀମିତ ହେଇଯିବ ଏବଂ ପ୍ରକୃତରେ ଗୋଟିଏ ଗଣମାଧ୍ୟମ ତାର ଅଧିକାର ସତ୍ତ୍ୱ ପାଇବା ପରେ ଅନ୍ୟ ଯୋଉ ଗଣମାଧ୍ୟମରେ ଅଛନ୍ତି କିମ୍ବା ରାଜ୍ୟ ବାହାରର ଏବଂ ବିଭିନ୍ନ ଦେଶର ଯୋଉ ଗଣମାଧ୍ୟମ ମାନେ ଆସୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର କ୍ୟାମେରାରେ ସୁଟ୍ କରିପାରିବେ ନା କି ନାହିଁ, ସେମାନେ ତାର ଚିତ୍ର ଉତ୍ତୋଳନ କରିପାରିବେ କି ନାହିଁ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ହେଇଛି। ଯେହେତୁ ବର୍ତ୍ତମାନ ଦେଖୁଥିବେ ଆପଣ ବିଭିନ୍ନ ସୋସିଆଲ ମିଡିଆରେ ହଉ ୱେବସାଇଟ୍ରେ ହଉ ମଧ୍ୟ ସିଧା ପ୍ରସାରଣ କରାଯାଉଛି। ତେଣୁ ସେମାନେ ବର୍ତ୍ତମାନ ସେ ପ୍ରସାରଣ କରିପାରିବେ କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଭାବେ ଠିଆ ହେଇଛି ଏବଂ ନିଶ୍ଚିତ ଭାବେ ସୀମିତ ହେଇଯିବ ପ୍ରସାରଣ ଦାୟିତ୍ୱ ଜଣକୁ ହସ୍ତାନ୍ତର କରାଗଲେ। ତେଣୁ ଏ ପ୍ରକାର ନିଷ୍ପତ୍ତିକୁ ନେଇ ମହାପ୍ରଭୁଙ୍କର ପ୍ରସାର ଏବଂ ପ୍ରଚାର ସେ ମଧ୍ୟ ସୀମିତ ହେଇଯିବ ଏ ପ୍ରକାର ନିଷ୍ପତ୍ତି ଦ୍ୱାରା। ତେଣୁ ଏହାକୁ ବିଭିନ୍ନ ସ୍ତରରେ ବିରୋଧ କରାଯାଉଛି, ବିଭିନ୍ନ ସାମାଜିକ ଗଣମାଧ୍ୟମ ହଉ, ଧାର୍ମିକ।
ନିଶ୍ଚିତ ଭାବେ ପ୍ରଦ୍ୟୁମ୍ନ, ଯେମିତି ଆପଣ କହିଲେ, ବିଭିନ୍ନ ମହଲରେ ଏହାକୁ ନିନ୍ଦା ମଧ୍ୟ କରାଯାଉଛି ନିଷ୍ପତ୍ତିକୁ। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଫୋନ୍ ଲାଇନ୍ରେ ଥିଲେ ଏବଂ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହ ଆଲୋଚନା କରୁଥିଲେ। ରଥଯାତ୍ରା ସିଧା ପ୍ରସାରଣର ଟେଲିକାଷ୍ଟ ରାଇଟ୍ ପାଇଁ ଆହ୍ୱାନ ହୋଇଥିବା ଟେଣ୍ଡର ଦାଖଲ କିଛି ସମୟ ମଧ୍ୟରେ ସରିବ। 4:30 ରହିଛି ଏହାର ସମୟସୀମା। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।